ଦେଖନ୍ତୁ, ପୂଜା ପାଇଁ ଏବେ ମମି ଲିପି ସାରିଲାଣି, ଝୋଟି ପକା ହେବ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ସେୟାର ବି କରନ୍ତୁ। ଦେଖନ୍ତୁ, ପୂଜା କରିବା ପାଇଁ ତରକାରୀ ରେଡ଼ି ହେଇଗଲାଣି। ତରକାରୀ, ଭାତ, ବୁଢ଼ା ଚକୁଳି ଏସବୁ ଆମ ଘରେ ପୂଜା କରାଯାଏ। ସବୁ ରେଡ଼ି କରିକି ଏଇଠି ଝୋଟି ପକେଇ ଦେଇଥିଲା ମମି। ଏବେ ସବୁ ଜିନିଷ ମୁଁ ଆଣିଦେଉଛି, ପୂଜା ଷ୍ଟାର୍ଟ କରାହେବ।
ଆଜି ଶାମ୍ବ ଦଶମୀ, ସୂର୍ଯ୍ୟ ଦେବତାଙ୍କ ପୂଜାର ଦିନ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରି ଯେଉଁଦିନ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ, ସେଇ ସ୍ମୃତିକୁ ନେଇ ଓଡ଼ିଆ ଘରର ମା ମାନେ ଆଜି ବ୍ରତ ରଖିଥାନ୍ତି। ଏହି ଦିନ ସୂର୍ଯ୍ୟ ଦେବତାଙ୍କ ନିକଟରେ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟାହ୍ନ ସମୟରେ ଭୋଗ କରାଯାଏ। ଭୋଗ ଅର୍ପଣ କରି ମା ସୂର୍ଯ୍ୟଙ୍କ ନିକଟରେ ନିଜ ସନ୍ତାନର ସୁସ୍ଥ ଜୀବନ ପ୍ରାର୍ଥନା କରନ୍ତି। ପୂଜା ସମାପ୍ତ ପରେ ମା ନିଜ ସନ୍ତାନକୁ ନିଜ ହାତରେ ଭୋଗ ଖୁଆଇ ଦିଅନ୍ତି। ମାର ମମତା ଆଉ ସୂର୍ଯ୍ୟଙ୍କର ଆଲୋକ ଯେପରି ପ୍ରତ୍ୟେକ ଘରକୁ ସୁସ୍ଥତାରେ ଭରିଦଉ, ସେଇ ପ୍ରାର୍ଥନା ସହିତ ଆପଣ ସମସ୍ତଙ୍କୁ ଶାମ୍ବ ଦଶମୀର ଶୁଭେଚ୍ଛା।
ଏଇଠି ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଏବେ ପୂଜା ପାଇଁ ବହି ପଢ଼ା ଷ୍ଟାର୍ଟ ହେଇଗଲାଣି।
ଆପଣ ସମସ୍ତଙ୍କୁ ଶାମ୍ବ ଦଶମୀ ଶୁଭେଚ୍ଛା। ତ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।